ଜିଲ୍ଲା ପୁଣି ଗରମ ହେବାରେ ଲାଗିଛି। ଗତ କିଛି ଦିନ ହେଲା ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆରମ୍ଭ ହୋଇଛି ଗ୍ୟାଙ୍ଗୱାର। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି ଓ ବୋମା। ମାଉଜର, ଦେଶୀ ବନ୍ଧୁକ, ଖଣ୍ଡା, ବୋମା ଧରି ଗ୍ୟାଙ୍ଗର ସଦସ୍ୟମାନେ ବୁଲୁଥିବା ବେଳେ ପୁଲିସ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମ ଯାଦବକୁଳ ମଣ୍ଡପରେ। ଭୀମପୁର ଗ୍ରାମରେ ସକାଳୁ ସକାଳୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ଏଥିରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନେ ହେଲେ କେ ନୋକେୟା, ଏନ୍ କାମେସୁ ଓ ଏନ୍ ଦୁର୍ଯ୍ୟୋଧନ। ନୋକେୟାଙ୍କ ମୁଣ୍ଡ ଏବଂ ଗୋଡ଼, ଏନ୍ କାମେସୁଙ୍କ କାନ ଏବଂ ଏନ୍ ଦୁର୍ଯ୍ୟୋଧନଙ୍କ ଗୋଡ଼ କ୍ଷତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆହତମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳେ ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ଓ ଏସ୍ଆଇ ସତ୍ୟନାରାୟଣ ପାଢ଼ୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବ ଶତ୍ରୁତାରୁ ସଂଘର୍ଷ ଘଟିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।